କେମିତି ବାଡ଼େଇ ହେଇଯିବ କେମିତି?
ସେ ଗାଡ଼ି ସେ ଆମ ଗାଡ଼ି ତାକୁ ଧକ୍କା କଲା କି?
ତମେ ହଠାତ୍ ପୁରା ଆଗରେ ବ୍ରେକ୍ ମାରିବନି, ବ୍ରେକ୍ଟା ଅଛି ମରା ହବା ପାଇଁ। ଆଉ ତମେ ବ୍ରେକ୍ଟା
ତମେ କେତେ ଇଏରେ ଆସିଥିଲ କହିଲ? ତମେ ତ ହାତେ ବି ନଥିଲ।
ତମେ ଗାଣ୍ଡରେ ଲଗେଇବ, ବାଜିବନି? ଆମର କାଇଁ ବାଜିଲାନି? ଆମର କାଇଁ ବାଜିଲାନି? ଆମେ ଆମର କାଇଁ ବାଜିଲାନି? ସାମ୍ନା ଗାଡ଼ିରେ ଆମର କାଇଁ ବାଜିଲାନି? ଆମେ 4 ଫୁଟ ଡିଷ୍ଟାନ୍ସରେ ଚାଲୁଛୁ।
ତମେ ବା ଆଗରେ ବାଡ଼େଇଲନି ବୋଲି ମୁଁ ପଛରେ ଲଗେଇ ସାରିଲିଣି।
ତମେ
ଛୁଆମାନେ ସବୁ ଟିଫିନ କରୁଛନ୍ତି। ପରେ ୟାସି, ଆୟୁ, ରିଓ, ହାଇ କଲ ସମସ୍ତେ, ହାଇ କର। ଟିଫିନ କରୁଛନ୍ତି ସମସ୍ତେ।
ହାଏ ସାଙ୍ଗମାନେ, ନମସ୍କାର। ଆଜି ଆମେ ବାହାରିଲୁ କୋଣାର୍କ ମନ୍ଦିର ଆଉ ସି ବିଚ୍ ବୁଲିବା ପାଇଁ। ପୁରୀ ଯିବାର ପ୍ଲାନ୍ ଅଛି। ଚାଲନ୍ତୁ ଆମେ ଦେଖିବା।
ତମକୁ ହବ ହଉଛି? ହଁ, ନାଇଁ, ଠିକ ଅଛି, ଠିକ ଅଛି।
ଏପଟେ ନିମାପଡ଼ା ବାଟ ଜାଣିଛ? ଆଉ ମୁଁ କହିଦେବି।
ଆସିମା।
ପୁରା ସିଧା ଯିବା, ରାସ୍ତା
2 ମିନିଟରୁ ଅଧିକା ଧରିବେନି ତ?
ଭିଡ଼ିଓ କରୁଛି ତାର ଆଠ ରହିଯାଉଛି।
କେତେ ବର୍ଷ? କୋଉଠୁ ଆଣିଲ ଭାଇ ଏଇଟା?
ଏବେ ଆମର ଅତୁ ଘରକୁ ଯିବାର ପ୍ଲାନ୍ ହେଉଛି, ଯେଉଁଟାକି ଆମର ନିମାପଡ଼ାରେ। ବହୁତ ପୁରୁଣା ସାଙ୍ଗ ମୋର।
ଗାଡ଼ି ପୁରେଇବ, ନଥିଲେ ନାହିଁ, ମୁଁ ଚାଲିକି ପଳେଇ।
ଆମେ ଅତୁ ଘର ପାଖାପାଖି ହେଇଗଲୁଣୁ।
ଗାଡ଼ି ବୁଲେଇବା।
ଚାଲନ୍ତୁ, ଭିତର ଭିଡ଼ିଓ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ସେଥିପାଇଁ ମୋତେ କ୍ଷମା କରିବେ।
ରହିଯାଅ, ନଥିଲେ ଆମେ ଚାଲିକି ଆଗରେ ଅଛି।
ବର୍ତ୍ତମାନ ଅତୁ ଘରୁ ଭିଜିଟ୍ କରିସାରିଲା ପରେ ଆମେ ବାହାରୁଛୁ ନିମାପଡ଼ା ରାସ୍ତାରେ କୋଣାର୍କ ଯିବା ପାଇଁ।
ନିମାପଡ଼ା। ଛେନା।
ଚାଲନ୍ତୁ।
ମୋ ସାଙ୍ଗ ନାହିଁ, ମୋର ସମୁଦି ଘର।
ହଉ, ତାଙ୍କ ଘର ଏଇଠି କି?
ନିମାପଡ଼ା ବ୍ରିଜ୍ କ୍ରସ୍ କରୁ କରୁ ବର୍ତ୍ତମାନ ଆମର ଗାଡ଼ି ଜଣେ ବାଇକ୍ ବାଲା ପଛରୁ ଧକ୍କା ଦେଇଛି। କିନ୍ତୁ ଧକ୍କା ଦେଲା ପରେ ତାଙ୍କୁ ରହିବାକୁ କହିଲା ପରେ ବି ସେ ଆଉ ରହିଲାନି, ପଳେଇଲା।
ଚେପା ହେଇଗଲା।
ହଠାତ୍ କୁଆଡ଼େ ପଳେଇଲା ଆଉ ଆମେ ଜାଣିପାରିଲୁନି। ପୋଲିସ ବି କହିଲେ ରହିବା ପାଇଁ, କିନ୍ତୁ ସେ ରହିଲେନି। ଫଲୋ ତ କରୁଛୁ, ଦେଖାଯାଉ ପୋଲିସ ଆମ ଭେଟ ହେଉଛନ୍ତି।
ନମ୍ବରଟା ଦେଖିଲନି।
ଗାଡ଼ି ନମ୍ବରଟା ଦେଇଦେଇଛି।
ଇଏ ଫଟାକ କରି ବ୍ରେକ୍। ନାଇଁ, ମେନ୍ ହେଇଥାନ୍ତା କ'ଣ? ଚାବିଟା ବାହାର କରିଦ, ଚାବିଟା ଧରି ଦେଇଥାନ୍ତ ପୁରା।
ପୋଲିସ ତା ପଛେ ପଛେ ଗଲା କି?
ଦେଖନ୍ତୁ, ସେ ଆଗରେ ସେ ବାଇକ୍ ବାଲା ଯାଉଥିଲା, ଯାହାକୁ ଆମେ ଧରିବାକୁ ସକ୍ଷମ ହେଲୁ। ଦେଖନ୍ତୁ ତାଙ୍କର ଯୁକ୍ତିଯୁକ୍ତା।
ଡିଷ୍ଟାନ୍ସ ନଥିଲା ବୋଲି ବାଡ଼େଇଛ।
କି କଥା ଗୋଟେ ବୁଝିପାରିଲି। ତମକୁ ତ ଗାଡ଼ି କହୁଛ ସାଇଡ୍ କର ବୋଲି, ତୁ ଆଗରେ ଚାଲିଛ। ତୁ କହୁଛ, ପୋଲିସ କହିଲା ତୁ ଗାଡ଼ି ସାଇଡ୍ କର।
ନାଇଁ, ଏଠି ନାଇଁ, ଏଠି ନାଇଁ। ନୂଆ ଗାଡ଼ିଟା ନା ମୋର। ହଁ, ନହେଲେ ଯଦି ନାହିଁ ସେ ଭିତରକୁ ନହେଲେ ଟିକେ ନେଇଯିବ। ଆମ କାମ ସେମିତି କିଛି ନାହିଁ, ନେଇଯିବୁ ଗାଡ଼ି। ମେନ୍ କଥା ହେଲା ନୂଆ ଗାଡ଼ିଟା ମାସେ ବି ହେଇନି।
ସିଏ ଗାଡ଼ି ଆମ ଗାଡ଼ି ତାକୁ ଧକ୍କା କଲା କି?
ତମେ କେତେ ଇଏରେ ଆସିଥିଲ କହିଲ? ତମେ ତ ହାତେ ବି ନଥିଲ।
ଆମର କାଇଁ ବାଜିଲାନି? ଆମେ ଆମର କାଇଁ ବାଜିଲାନି?
ତମେ ଆଗରେ ବାଡ଼େଇଲନି। ଭାଇ ଶୁଣ, ନାଇଁ, ଗୋଟେ କଣ କରିଦେଇ ଯାଅ। ନୂଆ ଗାଡ଼ିଟା ନା, ନୂଆ ଗାଡ଼ିଟା।
ସେ ବାଇକ୍ ବାଲା କହିଲେ ଆସନ୍ତୁ ଆଗକୁ ଗୋପ। ଗୋପ ଆଗରେ ତାଙ୍କର ଭାଇ ଅଛନ୍ତି, ଭାଇ ଯାହା ବୁଝିବେ। ସେମାନେ ଆଗରେ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛରେ ଯିବାକୁ ପଡ଼ୁଛି। ଆଜି ପ୍ଲାନ୍ ଥିଲା ପୁରୀ ଫୁରୀ ସବୁ ବୁଲିବାର, କିନ୍ତୁ ଦେଖନ୍ତୁ ଏତେ ଲେଟ୍ ବି ହେଇଗଲାଣି, 12ଟା ହେଇଗଲାଣି। ତଥାପି ଯିବା। କୋଣାର୍କରେ ଭାବୁଛୁ ଆମେ ଲଞ୍ଚ କରିକିରି ତାପରେ ଦେଖିବା ପୁରୀ ଯିବା କି ନ ଯିବା, କ'ଣ କରିବା।
ବନ୍ଦ କରିଦିଅ, ଏବେ ବନ୍ଦ କରିଦିଅ।
ଏଇଠି ମାଇଁଙ୍କ
ନାଇଁ, ସିଏ ବହୁତ ପାଖରେ ପାଖରେ ଥିଲା, ସେଥିପାଇଁ ତାର ବାଡ଼େଇ ହେଇଯାଇଛି।
ସିଏ ତ
ହଁ।
ହଁ, ନାଇଁ, ସିଏ ତ ତାର ବାଡ଼େଇଲାଣି। ବନ୍ଦ କର ରେ ମା। ଏଇ
ଆଉ
ବନ୍ଦ କର, ବନ୍ଦ କର।
ଆଉ ଟିକେ କର, ଆଉ ଟିକେ କର।
କହିବି ଯେତେବେଳେ ସେତେବେଳେ କରିବ।
ଟିକେ ରହିଯା। ଡିଲକ୍ସ ହୋଟେଲଟା ତିନିକଣିଆ ଛକ ଉପରେ, ବସ୍ ଷ୍ଟାଣ୍ଡ ଛକ ଉପରେ ହିଁ। ଦୀପକ, ବସ୍ ଷ୍ଟାଣ୍ଡ ଛକ ଉପରେ ଡିଲକ୍ସ ହୋଟେଲ।
ଆଗ ଖାଇବା ନା ଆଗ ବୁଲିବା?
ଆଗ ଖାଇବା ଭାଇ, ଭୋକ ଲାଗିଲାଣି।
ଆଗେ ବୁଲିବା।
ହେଲା, ହଉ ହଉ ରିନୁ।
ନାଇଁ।
କଣ କହିଲୁ, କଣ କହିଲୁ?
ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚିଗଲୁଣୁ।
ପୁଅ ଶୋଇପଇଲେ କି?
କୋଉଠି ରଖିଲେ ଲାଗିନଥାନ୍ତା? ଦୂର ହବ।
ହୋଟେଲଟା ଦୂର ହବ, ମନ୍ଦିରଟା ଏଠୁ କୋଣାର୍କ ଦେଖାଗଲା ଏଠି।
ଏଇଟା କୋଣାର୍କ କି?
ହଁ, ଇଏଟା କେତେ ରହୁଛି? କଣ କହିଲ, ପାର୍କିଂଟା କେତେ ପଡୁଛି? ପାର୍କିଂ କେତେ ପଡୁଛି?
ଏଇ ଏମିତି ଫଟୋ ଉଠେଇବ ଯୋଉ ଧରିଲା ଭଳିଆ ହେଲା, ତାହେଲେ ବୁଲାବୁଲି କରିଦେଇକି ଆଗେ ପଳେଇବା।
ନାଇଁ, 1:30 ହେଲାଣି।
ବୁଲାବୁଲି କଲା।
ନାଇଁ, ଖାଇଦିଅନ୍ତୁ।
ଖାଇଦିଅ, ନହେଲେ ସେଠୁ ବାହାରି ପାରିବ।
ଏବେ ସେଠି ଘଣ୍ଟାଏ ଖଣ୍ଡେ ଲାଗିବ।
ନହେଲେ ଭାଇ।
ଖାଇଦେବା, ଚାଲ ଯିବୁ, ଯାଅ।
ତିନିଛକିଆରେ।
ସେଇଠି ଚାଲ।
ତିନିଛକିଆରେ।
ବର୍ତ୍ତମାନ ଦେଖନ୍ତୁ, ଆମେ କୋଣାର୍କର ବାହାରେ ପହଞ୍ଚିଗଲୁଣୁ, କିନ୍ତୁ ଆମେ ଖାଇବାକୁ ଯାଉଛୁ।
ହଁ। ଆଜ୍ଞା, ଆମେ ଖାଇବୁ। ପରିଷ୍କାର ଟିକେ ଆନାଉନ୍ସ କର।
ହଁ।
ପାଖାପାଖି ଆମେ ହେଇଗଲୁ, ଖାଇବାକୁ ଏବେ ଯାଉଛୁ।
ବର୍ତ୍ତମାନ ଅପା ଭୋକିଲା ବହୁତ ହେଲେଣି। ଅପାଙ୍କ କଣ ସେଇଟା କହିବେ, ଅନୁମତିରେ ଖାଇବାକୁ ଆମେ ଯାଉଛୁ।
ମତେ ଭୋକ।
ନ ଖା।
ଆଙ୍କୁ ବହୁତ ଭୋକ ହେଲାଣି। ଟିକେ ଦେଖାଅ, ତାଙ୍କ ମୁହଁ ଟିକେ ଦେଖାଅ।
ହଁ।
ଦୀପୁ ଡାକୁଛନ୍ତି ତମକୁ। ଶାନ୍ତିକି ଚାଲ, ଏ ଶାନ୍ତି ଗୋଟେ ଚାଲ।
ଶେଷରେ ଆମେ ଖୋଜି ଖୋଜି ଡିଲକ୍ସ ହୋଟେଲ କୋଣାର୍କ ପାଖରେ, କୋଣାର୍କ ହାଫ୍ କିଲୋମିଟର ଭିତରେ ଆମେ ଡିଲକ୍ସ ହୋଟେଲରେ ଆସି ପହଞ୍ଚି ଆମେ ଲଞ୍ଚ କଲା ପରେ ଆମେ ପ୍ଲାନ୍ କରିବା ପୁରୀ ଯିବା ପାଇଁ।
କଣ ହେଲା?
ଚାଲନ୍ତୁ, ଲଞ୍ଚ କରିଦେବା, ତାପରେ କଥାବାର୍ତ୍ତା।
ନାଇଁ, ହାତ ଫାତ ଲଗେଇଦବ ନା କେତେବେଳେ। ଖାଇବା ଦିଅ।
ବହୁତ ଭୋକିଲା ଅଛନ୍ତି।
ଆଜି ରୁବି ସାଙ୍ଗମାନଙ୍କ ସହିତ ଦେଖା ହବ।
ଦେଖି, ଏଇଟା ଥାଳି କି?
ଓଡ଼ିଶା ଥାଳି।
ଆଉ ସିଏ କ'ଣ କହିଲେ ସେଇଟା?
ତାର ହେଉଛି କ'ଣ ସ୍ପେଶାଲ ଥାଳି।
ଏଇଟା ଓଡ଼ିଶା ଥାଳି, ଓଡ଼ିଶା ଡିଲକ୍ସ ଥାଳି।
ନାଇଁ, ତାର ଡିଲକ୍ସ ଥାଳି, ମୋର ହେଉଛି ଖାଲି ଓଡ଼ିଶା ଥାଳି।
ଓଡ଼ିଶା ଥାଳି, ଭାତ, ସାଲାଡ଼, ଆଚାର, ଘାଣ୍ଟ, ଚିପ୍ସ,
ଘାଣ୍ଟ, ଚିପ୍ସ, ବଡ଼ିଚୁରା, ଶାଗ ଭଜା, ଡାଲମା।
ଡାଲମା।
ଖାଇପାରିନା ଜମା।
ସେଇଟା ଦିଅ, ମଟନଟା ସେଇଟା ଦିଅ। ବେଶୀ ଖାଅ। ଭାତ ପାଖକୁ ପଳେଇ ଯାଉନ। ପିଆଜଟା କହିଦେ, ପିଆଜ।
ପିଠା।
ରହିଯା, ରହିଯା।
ଉଷା, ହାଏ। ହେଇ। ଆସି ହାଏ। ଆସ ଟିକେ। ରିଉନ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ରିଉନ, ହାଇ କରିଦେ। ରିଉନ। ହାଇ କରିଦେ, ହାଇ। କହିଦେ ଟିକେ। ଆସିଗଲା, ନାଟୁ କଲା। କୁହ। କୁହ।
ମ୍ୟାଡ଼ାମ, କହିବେ କି ଆପଣଙ୍କ ସାଙ୍ଗ କିଏ କିଏ ସବୁ ଭିଡ଼ିଓ? ସାଙ୍ଗ ହଁ, ପବିତ୍ର।
ଆସେ, ଆସେ। ରିଉନ ଆସେ, ରିଉନ। କଣ କେହି ଆସୁନ? ଆସି। କବେ ଦିନି ଆଇଲ? ଦେଖଉଛି। ଭାଉଜ କାନରେ, ଦିଦି, ଭାଉଜ କାନରେ।
ବର୍ତ୍ତମାନ ଖାଇବା ଲଞ୍ଚ ସରିଯାଇଛି। ଆଉ ଆପଣମାନେ ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି, ସେଇଥିପାଇଁ ଆପଣମାନେ ସେକେଣ୍ଡ ବ୍ଲଗ୍ରେ ଦେଖିବାକୁ ପାଇବେ କୋଣାର୍କ visit.
ଆୟୁ ବା।
Stay tune on Ruby and Roja Vlogs. ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଆଉଥରେ ବାଜୁ।